ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୂଆ ବୁଢ଼ୀ ଜାଗୁଳାଇ ଉପରା ବିଦ୍ୟାଳୟ ପରିସର ମଧ୍ୟରେ ଅନ୍ତରା କ୍ଲଷ୍ଟର ସ୍ତରୀୟ ବିଦାୟକାଳୀନ ସମ୍ବର୍ଦ୍ଧନା ସହିତ ଚଳିତ ମାଟ୍ରିକ ପରୀକ୍ଷାରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା 11 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉକ୍ତ ସମ୍ବର୍ଦ୍ଧନା ସଭାରେ ଅନ୍ତରା କ୍ଲଷ୍ଟର ସିଆର୍ସିସି ଲମ୍ବୋଦର ଦାସ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଇରା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋଲକ ବିହାରୀ ପାଢ଼ୀ ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଫୁଲ୍ଲ କୁମାର ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କ୍ଲଷ୍ଟର ସ୍ତରରେ ତିନି ଜଣ ଶିକ୍ଷକ ଶ୍ରୀ ବୈକୁଣ୍ଠ ମହାପାତ୍ର, ଉଦୟନାରାୟଣ ସାହୁ, ବାବାଜୀ ସାହୁଙ୍କୁ ବିଦାୟକାଳୀନ ଅବସରରେ ମାନପତ୍ର ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଅନ୍ତରା, ବରଦା ଏବଂ ରପେୟା ହାଇସ୍କୁଲର 11 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦିଆଯିବା ସହିତ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଭାବେ ଶିକ୍ଷକ କୈଳାସ ଦାସ ଏବଂ ନୂଆ ବୁଢ଼ୀ ଜାଗୁଳାଇ ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଭୂତି ଭୂଷଣ ନାୟକ କାର୍ଯ୍ୟନିର୍ବାହ କରିଥିବା ସହିତ ପୂର୍ବତନ ସିଆର୍ସିସି ନଟବର ମହାପାତ୍ର ଏବଂ ଶିକ୍ଷକ ରଞ୍ଜନ ମହାନ୍ତି, ଲମ୍ବୋଦର ପଣ୍ଡା, ଦୟାନିଧି ପଣ୍ଡା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ଶିକ୍ଷକ କୈଳାସ ଦାସ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱରରୁ ସୁରଜ କୁମାର ଦାସଙ୍କ report, black cat news Odia.